ବର୍ତ୍ତମାନ ସମୟରେ ମାର୍କେଟରେ ଟାଟୁ ଟ୍ରେଣ୍ଡ ବିଷୟରେ ତ ସମସ୍ତଙ୍କୁ ଜଣା। ହେଲେ ଏହାକୁ ନେଇ ଏକ ରୋଚକ କଥା ହେଲା, ଲୋକେ ଯେତିକି ଟଙ୍କା ଟାଟୁ କରିବାରେ ଖର୍ଚ୍ଚ କରୁଛନ୍ତି, ତାର 8 ଗୁଣ ଲିଭାଇବାରେ ଖର୍ଚ୍ଚ କରୁଛନ୍ତି। ଯୁବଗୋଷ୍ଠୀଙ୍କ ମଧ୍ୟରେ ଟାଟୁ କରିବାର ନିଶା ଯେତେ ବଢ଼ୁଛି, ସେହି ତୁଳନାରେ ନୂଆ ନୂଆ ଟାଟୁ କରିବା ପାଇଁ ପୁରୁଣା ଟାଟୁ ଲିଭେଇବାରେ ମଧ୍ୟ ଯୁବଗୋଷ୍ଠୀ ସେତିକି ଆଗୁଆ ରହିଥିବାର ଦେଖିବାକୁ ମିଳୁଛି। ଲୋକେ ଦିନକୁ ଦିନ ହାତରେ ଷ୍ଟାଇପ୍, ବିଭିନ୍ନ ସିମ୍ବଲ, ପ୍ରଜାପତି ତଥା ବିଭିନ୍ନ ନାଁ ତଥା ଦେବାଦେବୀଙ୍କର ଚିତ୍ର ଆଦିର ଚାହିଦାରେ ରହିଆସିଛି। ଯୁବପିଢ଼ିଙ୍କ ମଧ୍ୟରେ ଟାଟୁ ଏକ ପ୍ରକାର ନିଶାରେ ପରିଣତ ହେଲାଣି। ଏହା ଉଭୟ ମହିଳା ଓ ପୁରୁଷ ହାତରେ ଓ ଶରୀରର ବିଭିନ୍ନ ଅଙ୍ଗରେ କୁଟାଇବାରେ ଲାଗିଛନ୍ତି। ଗୋଟିଏ ବ୍ଲାକ୍ ଟାଟୁ ଓ ଅନ୍ୟଟି ରଙ୍ଗୀନ ଟାଟୁ। ବ୍ଲାକ୍ ଟାଟୁ କରିବାକୁ 1000ରୁ 6000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡ଼ୁଛି। ସେହିପରି ରଙ୍ଗୀନ ଟାଟୁରେ ଟିକେ ଅଧିକା ଖର୍ଚ୍ଚ ହେଉଛି। ହେଲେ ରାଜଧାନୀରେ ଟାଟୁର ନିଶା ଅଧିକ ଦେଖିବାକୁ ମିଳୁଛି। କଳା ଟାଟୁ ଲିଭାଇବା।